ପଚାରିଲି କେତେ ମାଛ ଧରୁଛନ୍ତି, ସେ କହୁଛନ୍ତି not single one. କ'ଣ କେମିତି ଫିସିଂ କରୁଛନ୍ତି ସବୁ। ଆରେ, ଚାଇନାର ରାସ୍ତା ବି ଖରାପ ରେ। ବାପରେ, ମୋର ପାଣି ବାହାରିଗଲା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନଙ୍କର ଅବଭିୟସଲି କ୍ୱେଶ୍ଚନ୍ ଥିବ ଯେ ମାନେ ଏତେ ଦିନ ପରେ ମୁଁ କି ପାଇଁ, ମାନେ କ'ଣ ପାଇଁ ବ୍ଲଗ୍ ଅପଲୋଡ଼ କରୁନଥିଲି। ଆକ୍ଚୁଆଲି ରିଜନ୍ ହେଲା, ମାନେ ଆପଣମାନେ ଜାଣିଥିବେ ମୁଁ ଏଠି ରିସର୍ଚ୍ଚର ହିସାବରେ ଜବ୍ କରୁଛି ଆଉ ଟିକେ କାମ ବି ପ୍ରେସର ରହୁଛି। ଆଉ ଗୋଟେ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ମିନିମମ୍ ମୋତେ 3ରୁ 4 ଦିନ ଲାଗୁଛି। ସେଇ ପାଇଁ ଭିଡ଼ିଓ ଆସୁନଥିଲା। କିନ୍ତୁ ଏବେ ଟ୍ରାଏ କରୁଛି ସପ୍ତାହରେ 2 ଦିନ ମାନେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଜିକାଲି ମାନେ କଣ୍ଟେଣ୍ଟ ବି ଭଲ ଅପଲୋଡ଼ କରୁଛି, ତଥାପି ମୋର ଭ୍ୟୁ ଯାଉନି। କିନ୍ତୁ ମୋର କିଛି ଫରକ ବି ପଡ଼ୁନି। ମୁଁ ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ବ୍ଲଗ୍ ବନେଇବି ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ଆଣିବି। ଆଉ ଆଜିର ଟାଇମ୍ ହେଇଛି ପାଖାପାଖି 4ଟା ଟାଇମ୍ ହେଇଛି, 4ଟା ନୁହେଁ, 4ଟା 45 ପାଖାପାଖି ଟାଇମ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଆଜି କେମିତି କ'ଣ ପାଗ କରିଛି, ପୁରା ମସ୍ତ ପାଗ କରିଛି। ଆଉ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି। ଦେଖନ୍ତୁ ବିଲ୍ଡିଂ ଏରିଆ ସବୁ। ଏଇଟା ସାମ୍ନା ବିଲ୍ଡିଂଟା। ଏଠି ଏଇଭଳିଆ ଦେଖନ୍ତୁ କେମିତି ଗାଡ଼ି ସବୁ ପାର୍କିଂ ହେଇଛି। ପୁରା ପ୍ରିନ୍ସିପୁଲ ସହ ଗାଡ଼ି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ରାସ୍ତା ଯାଏଁ ପାର୍କିଂ। ମୁଁ ମାନେ ରାଣ୍ଡମଲି ଏମିତି ସ୍କ୍ରଲ୍ କରୁଥିଲି। ସୋ ସ୍କ୍ରଲ୍ କରୁ କରୁ ଦେଖିଲି ଯେ ପାଖରେ ସେଠି ଗୋଟେ କ'ଣ ଷ୍ଟ୍ରବେରୀ ଫାର୍ମିଂ ଗୋଟେ ଅଛି। ତାପରେ ଭଲ ମାନେ ସିନେରୀ ଭଳିଆ ବି ଅଛି। ଦେଖିବା କେମିତି କ'ଣ ଅଛି। ତାପରେ ସେଠି ମାନେ ଆମର ଯେଉଁ କୁହନ୍ତିନି ଖଡ଼ା ପକାନ୍ତି, ଯେଉଁ ମାଛ ଧରନ୍ତି, ଫିସ୍ ଫାର୍ମିଂ ସମଥିଙ୍ଗ କୁହନ୍ତି ଆମେ ଯେଉଁ, ତ ସେଠି ଗୋଟେ ପଏଣ୍ଟ ବି ଅଛି। ବାକି ମୁଁ ଜାଣିନି ସେଠି ତାଙ୍କର ଫିସିଂ କରନ୍ତି କି ନ କରନ୍ତି, ମୁଁ ଜାଣିନି। ପାଖାପାଖି ଏଠୁ 10 କିଲୋମିଟର ରାସ୍ତା ଅଛି। ତ ସେଇଠୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ଯଦି ବି ଫିସିଂ ଆମେ ନ ଦେଖିପାରିଲୁ, ତ ପାଖାପାଖି ସେଠି ଭ୍ୟୁ ପାଖାପାଖିର ଦେଖିକି ଆମେ ଏନ୍ଜୟ କରିବା। ଆପଣମାନଙ୍କୁ ମୁଁ କିଛି ଦେଖେଇବି କେମିତି କ'ଣ ଚାଇନିଜ୍ର କଲଚର୍ କେମିତି କ'ଣ ଅଛି। ଆଉ 10 କିଲୋମିଟର ମାନେ ପାଖାପାଖି ମୋତେ ଅଧଘଣ୍ଟେ ମିନିମମ୍ ତ ଲାଗିଯିବ। ତ ଚାଲନ୍ତୁ ଯିବା ସେଇଠି। ତାପରେ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବା। ମୁଁ ଏବେ ରାସ୍ତାରେ ଅଛି, ମାନେ ଯିବା ରାସ୍ତାରେ ପାଖାପାଖି ମୁଁ 3 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ଏଇଟା ଗୋଟେ ହାଇୱେଟା ପୁରା ଏକଦମ। ଆଉ ଆପଣମାନେ ଦେଖିବେ ମୋ ପଛରେ କେମିତି କ'ଣ ଦୃଶ୍ୟ ଅଛି, ଗଛର ଦୃଶ୍ୟ ଦେଖନ୍ତୁ। ଆଉ ଆଗରେ ଦେଖନ୍ତୁ କେମିତି କ'ଣ ଗଛର ଦୃଶ୍ୟ ଅଛି। ମାନେ ପୁରା ରାସ୍ତାଟାକୁ ସେମାନେ ଜଙ୍ଗଲ କରି ରଖିଛନ୍ତି ପୁରା। ମୋତେ ବଢ଼ିଆ ଲାଗିଲା। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହବ। ଆଉ ଏଇଟା ଦେଖନ୍ତୁ, ଚାଇନାରେ କେମିତି ବାଡ଼ିରେ କେମିତି ଚାଷ ହୁଏ। ଆମର ଯେମିତି ନଦୀ କଡ଼ରେ ବାଡ଼ିରେ ଚାଷ ହୁଏନି, ସେମିତି ଦେଖନ୍ତୁ ମଉସା ଏଇଠି ଚାଷ କରୁଛନ୍ତି। କ'ଣ ଏଠି ତାଙ୍କର ଘାସ ଫାସ ବାଛୁଛନ୍ତି। ଏଇଟା ଦେଖନ୍ତୁ, ସେପଟ ଉପରେ ରାସ୍ତାଟା ଯାଇଛି। ଏଇଟା ଗୋଟେ ନୂଆ ଗୋଟେ ଜିନିଷ ଦେଖିବା ପାଇଁ ମୋତେ ମିଳିଲା ଚାଇନାରେ ଆସିକି। ଏତେ ବଡ଼ ଡେଭଲପ୍ କଣ୍ଟ୍ରିରେ ଆସିକି ଗୋଟେ ଗାଁ ଅଞ୍ଚଳରେ ମୁଁ ଆସି ପହଞ୍ଚିଗଲିଣି। ଦେଖନ୍ତୁ ଚାଇନାରେ କେମିତି ଫାର୍ମିଂ ହେଉଛି। ଏଇଟା ତରଭୁଜ କେମିତି ଫାର୍ମିଂ ହେଉଛି। ସେପଟେ କଦଳୀ ଗଛ ଅଛି, ତା ଆରପଟକୁ ଲିଚୁ ଗଛ ଅଛି। ଏଇଭଳିଆ ଚାଇନାରେ ଫାର୍ମିଂ ହୁଏ। ଆଉ ଯେଉଁ ଦେଖୁନାହାନ୍ତି ଯେଉଁ ପାହାଡ଼ଟା ଅଛି, ପାହାଡ଼ ଆରପଟକୁ ଆମେ ଯିବା। ସେଇ ସାଇଡ଼୍ରେ ହିଁ ଫିସିଂ ହେଉଛି। ସବୁ ଖଡ଼ା ଧରିକି ବସିଛନ୍ତି। ଦେଖିବା କେମିତି କ'ଣ ଫିସିଂ କରୁଛନ୍ତି। ଆଉ ହଁ, ଦେଖନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀ କେମିତି ସ୍କୁଟରରେ ଚାଲିଛନ୍ତି, କେତେ ମଜା ତାଙ୍କର। ଏଇଭଳିଆ ଜୀବନ ସାଥିରେ ଗୋଟେ ଦରକାର। ଏପଟେ ଦେଖନ୍ତୁ, ଏଟା ଯୋଉ ଲିଚୁ ଗଛ ସବୁ, ଏରା ସବୁ ଲିଚୁ ବି ହେଇଛି। ଦେଖନ୍ତୁ ଏଟା, ଦେଖନ୍ତୁ, ଲିଚୁ ବି ହେଇଛି ଏଠି ସବୁ ଗଛରେ। ସେପଟେ ଏଠି ବି ଲିଚୁ ହେଇଛି। ଦେଖନ୍ତୁ, ଏଟା ଲିଚୁ ଫାର୍ମିଂ ହେଉଛି ଏପଟରେ। ପୁରା ଚାଇନାରେ ଏଟା ପୁରା ଗାଁ ଅଞ୍ଚଳକୁ ମୁଁ ପଳେଇ ଆସିଛି ପୁରା। ଓ ପୁରା ଗାଁ ଭଳିଆ ଫିଲ୍ ହେଉଛି। କ'ଣ ଫୁଲ ନା କ'ଣ କୁହନ୍ତି ଆମର। ଏଠି ଦେଖନ୍ତୁ ତାଙ୍କର ମାନେ ବାଡ଼ି, ତାଙ୍କର ଆମର ଯେଉଁ କୁହନ୍ତିନି ବାଡ଼ିରେ ବି ତାଙ୍କର କ୍ୟାମେରା ଲଗେଇଛନ୍ତି। ଦେଖନ୍ତୁ, କ୍ୟାମେରା ଲାଗିଛି, କେହି ଚୋରି କରିକି ନେଇପାରିବେ ନାହିଁ। ଆକ୍ଚୁଆଲି ୟାଙ୍କର ଚୋରି ବି କିଛି ହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ମାନେ ସେଫ୍ଟି ଦୃଷ୍ଟିରୁ ଲଗେଇଛନ୍ତି। ଆଉ ମାନେ ଏବେ ପୁରା ମୁଁ ତାଙ୍କର ଗାଁ ଅଞ୍ଚଳକୁ ପୁରା ପହଞ୍ଚି ଆସିଛି। ଆଉ ଆପଣମାନେ ଦେଖୁଥିବେ ମୋ ମୁହଁରେ କେତେ ଝାଳ। ଓ ଭାଇ, ପାଖାପାଖି 9 କିଲୋମିଟର ମୁଁ ସାଇକେଲ ଚଲେଇ ସାରିଲିଣି। 11 କିଲୋମିଟର ଆକ୍ଚୁଆଲି ତାର ଡିଷ୍ଟାନ୍ସଟା ଥିଲା। ପୁରା କର୍ ଏରିଆଟା, ଏଠି କିଛି ବଡ଼ ଗାଡ଼ି କିଛି ନାହିଁ। ସାଇକେଲ ଚାଲିଛି ଆଉ ସ୍କୁଟର ଚାଲିଛି, ଆଉ ବେଳେବେଳେ ମାନେ ଟ୍ରକ୍ ଗୋଟେ ଗୋଟେ ଅଛନ୍ତି ଚାଲୁଛନ୍ତି। ପୁରା କର୍ ଏରିଆଟା ଦେଖନ୍ତୁ ଏଇଭଳିଆ ପୁରା। ଓ ଭାଇ, ଭିଉ ବି ପୁରା ମସ୍ତ ଅଛି। ପୁରା ପାହାଡ଼କୁ ପୁରା କନେକ୍ଟ ହେଇକି ଅଛି ପୁରା। ତ ମୋତେ ଲାଗୁଛି ଏଇଟା ପୁରା ଗାଁଟା ପୁରା, ମାନେ ମୁଁ ଗୋଟେ ଗାଁଟା ହିଁ ପାର ହେଇକି ଆସିଲି ରାସ୍ତାରେ, ତ ମୋତେ ଲାଗୁଛି ଏଇଟା ହିଁ ଗାଁଟା। ଏଠି ପାଖରେ ରାସ୍ତାରେ ସବୁ ଇଏ ପଡ଼ିଛି, ଆମର ଲିଚୁ ପଡ଼ିଛି। ଏଠି ଲିଚୁ ଚାଷ ହୁଏ ବୋଧେ ଏଇ ରାସ୍ତା ସାଇଡ଼୍ ସାଇଡ଼୍ରେ। ଆଉ ଯୋଉଠି ମୁଁ କହୁଥିଲି ଫିସିଂ ପଏଣ୍ଟକୁ ମୁଁ ଆସୁଛି, ମାନେ ଏଇଟା ପୁରା ଲେକ୍ଟା ପୁରା କଭର ହେଇକି ଅଛି। ସେ ଲେକ୍ର ଗୋଟେ ପଏଣ୍ଟରେ ଫିସିଂ ପଏଣ୍ଟ ଗୋଟେ ଅଛି, ତ ସେଇଠି ଫିସିଂ ହୁଏ। ଏଠି ଦେଖନ୍ତୁ ଲିଚୁ ବିକ୍ରି ହେଉଛି ଏଠି ପୁରା ଯେମିତି ଆମର ଇଣ୍ଡିଆରେ ବିକ୍ରି ହୁଏନି କି, ଯୋଉଠି ଲିଚୁ ଫାର୍ମିଂ ହୁଏ ତା ସାଇଡ଼୍ରେ ସେମାନେ ଲୋକାଲ ଲୋକମାନେ ବିକ୍ରି କରନ୍ତି କମ୍ ଦାମରେ। ତ ସେଇଭଳିଆ ଏଠି ଲିଚୁ ବି ବିକ୍ରି ହେଉଥିଲା। ତ ଚାଲନ୍ତୁ, ଫିସିଂ ପଏଣ୍ଟ କେତେ ଦୂର ଆଉ ଅଛି ମୁଁ ଜାଣିନାହିଁ। ହୋ ଭାଇ, ପାଣି ମୋର ପୁରା ବାହାରିଗଲାଣି ପୁରା ସଣ୍ଡେଟାରେ ଯାହା। ଆରେ, ଚାଇନାର ରାସ୍ତା ବି ଖରାପରେ। ମୁଁ ଖାଲି ଭାବୁଥିଲି ସିଟିରେ ମାନେ ରାସ୍ତା ଦେଖିକି ଚମକି ଯାଉଥିଲି।
ବାକି ଦେଖନ୍ତୁ, ମୁଁ ପୁରା ଗାଁ ଅଞ୍ଚଳ ଆସି ପହଞ୍ଚିଗଲି ନା। ତ ଚାଇନାର ରାସ୍ତା ବି ଖରାପ ଅଛି, ଏମିତି ନୁହେଁ ଯେ ଚାଇନାର ସବୁ ଅଞ୍ଚଳରେ ଡେଭଲପ୍ ଅଛି। ଏଟା ଦେଖନ୍ତୁ, ପୁରା ଗାଁ ଅଞ୍ଚଳ ପୁରା। ଦେଖନ୍ତୁ, ମୁଁ ଆସି ଗାଁ ଅଞ୍ଚଳରେ ପହଞ୍ଚିଗଲି। ଗାଁ ଅଞ୍ଚଳରେ ବି ଦେଖନ୍ତୁ କେମିତି ବଡ଼ ବଡ଼ ପୁଲ ହେଇଛି, ମାନେ ବଡ଼ ବଡ଼ ଆର୍କିଟେକ୍ଚର ଏମିତି କରିଛନ୍ତି। ଦେଖନ୍ତୁ, ମାନେ ଆପଣମାନଙ୍କୁ ଏବେ ଜଷ୍ଟ ଦେଖିଲେ ରାସ୍ତା କେମିତି ଖରାପ ହେଇଛି, ଆଉ ଉପରେ ଦେଖନ୍ତୁ କେମିତି ସବୁ ଯାଉଛି ସବୁ। ଏଠି ଦେଖନ୍ତୁ, ଚାଇନାରେ ବାଡ଼ିରେ କେମିତି ଚାଷ ହେଉଛି। ଦେଖନ୍ତୁ, ଏଇଟା ପୁରା ପୁରା ଏଇଟା ସେ ଛୋଟ ଗୋଟେ ଘର ଅଛି। ଆମର ଯେମିତି ପାହାଡ଼ ତଳେ ଘର ନଥାଏ କି, ସେଇଭଳିଆ ଘର ଅଛି। ଆଉ ପୁରା ଚାଷ କରୁଛନ୍ତି। ଦେଖନ୍ତୁ, ସେଠି ବୋଇତାଳୁ ଗଛ ଅଛି। ଏଠି ଦେଖନ୍ତୁ, ଏଇଟା କି କି ଗଛ ଅଛି ଦେଖନ୍ତୁ। ଏଇଟା ପ୍ଲିଜ୍ କମେଣ୍ଟ କରି କହିବେ ଏଇ ଗଛର ନାମ କ'ଣ ଅଛି, ମୁଁ ଜାଣିନି। ଏଠି ପପିଆ ଗଛ ଅଛି, କଦଳୀ ଗଛ ଅଛି। ଏଠି ଲଙ୍କା ଦେଖନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ, ଲଙ୍କା ହେଇଛି ପୁରା ପୁରା ଗାଁ ଅଞ୍ଚଳ ଫିଲ୍ ଦେଉଛି। ଏଠି ଦେଖନ୍ତୁ, ବିଲାତି ବି ହେଇଛି। ରୁରାଲ ଏରିଆରେ ଆପଣମାନଙ୍କୁ ପୁରା ଦେଖେଇଲି ପୁରା କେମିତି କ'ଣ ଚାଷ ହେଉଛି। ଆପଣମାନଙ୍କର ବି କିଛି ମାନେ ଥିବ ଯେ କେମିତି କ'ଣ ଚାଇନାର ଚାଷ ହୁଏ ବୋଲି। ତ ଆପଣମାନଙ୍କର କିଛି ନୂଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇଲି। ଦେଖ, ଏଇଠି ତାଙ୍କର ଷ୍ଟୋର ରୁମ୍ ଭଳିଆ ହୁଏ। ଏଠି ଆଣିକି ଷ୍ଟୋର କରି ରଖନ୍ତୁ, ମାନେ ରଖନ୍ତି, ଆଉ ଗାଡ଼ି ମଟର ଆସିଲେ ତାଙ୍କର ନେଇଯିବା। ଦେଖାଉଛି ଆପଣମାନଙ୍କୁ ଚାଇନାର ନାଡ଼ୁଆ କେମିତି କ'ଣ ହେଇଛି ଦେଖାଉଛି। ଏଠି ଦେଖନ୍ତୁ, ଚାଇନାର ନାଡ଼ୁଆ କେମିତି କ'ଣ ହେଇଛି। ଏଇଠି ପାଣିରେ ଯାହା ବି ଶାଗ ଫାଗ ଆମର ଯେମିତି ହୁଏନି କି, ମାନେ ବାଡ଼ିରେ ଗୋଟେ ଜାଗାରେ ପାଣି ଥାଏ, ଯାହା ବି କିଛି ପ୍ରଡକ୍ସନ୍ ହୁଏ, ସେଠି ଆସିକି ଧୋଇକି ତାକୁ ବିଡ଼ା ଭଳିଆ ବାନ୍ଧିକି ରଖୁ। ତ ଏଇଭଳିଆ ଦେଖନ୍ତୁ, ଚାଇନାରେ ବିଡ଼ା ଭଳିଆ ବାନ୍ଧିକି ରଖିଛନ୍ତି। ମସ୍ତ ପୁରା ସିନ୍ ପୁରା। ଏଇଠି ଦେଖନ୍ତୁ, ପୁରା ନାଡ଼ୁକା। ଆମ ଗଛ ତୋଳିକି ଖାଇଦେବି ନା ଭାଇ, ଖାଇବାନି, ପୁଣି ଅସୁବିଧା, ପୁଣି କେତେ କ'ଣ କହିବେ ଯଦି ଦୂର ଜାଗାକୁ ଆସିଛି ନା। ତ ଏଇଭଳିଆ ତାଙ୍କ ସିନେରୀ ଅଛନ୍ତି। ମଉସା କେମିତି ହାଏ କହୁଛନ୍ତି, ହ୍ୟାଲୋ। ସେ ମଉସା ଦେଖନ୍ତୁ କେମିତି ହାଏ କହୁଛନ୍ତି, ନିଆଅ ନିଆଅ। ପୁରା ପାହାଡ଼ ଲାଗିଛି ଆଉ ଏଠି ବାଡ଼ିରେ ସବୁ ଚାଷ ହେଉଛି। ଇଏ ହେଉଛି ଚାଇନାର ପୁରା ରୁରାଲ ଏରିଆ। ଆପଣମାନଙ୍କୁ ଦେଖାଉଛି କେମିତି ଚାଷ ହେଉଛି ଦେଖନ୍ତୁ। ମାନେ ଆହୁରି ପାଖାପାଖି 500-600 ମିଟର ଅଛି, ସେ ପଏଣ୍ଟଟାକୁ ଯିବି। ପଏଣ୍ଟ ଗଲା ପରେ ଆପଣଙ୍କୁ ଦେଖିବି। ପୁରା ଝାଳ ବାହାରିକି ପୁରା ନିଷ୍କତିଆ ଲାଗିଲାନି। ମାନେ 12 କିଲୋମିଟର, ମୁଁ ଭାବୁଛି 10 କିଲୋମିଟର ରାସ୍ତା, 10 କିଲୋମିଟର ଜମା ରାସ୍ତା ନୁହେଁ ଏଇଟା, ଟୋଟାଲି 12-15 କିଲୋମିଟର ରାସ୍ତା ପୁରା। ଆଉ ସେ ପୁଣି ପୁରା ଷ୍ଟିପ୍ ପୁରା। ମୋତେ ଲାଗୁଥିଲା ଯେ ଚାଇନାର ରାସ୍ତା ସବୁ ପୁରା ଠିକ୍ ଠାକ୍, ଆରାମସେ ଯିବି, ଛାଇରେ ଯିବି। ଆଉ ହେ ଦେଖୁ ଦେଖୁ ଗଛ ଫଛ କିଛି ନାହିଁ। ପାରେଇଲା ପରେ ଦେଖନ୍ତୁ ମୋ ମୁହଁରେ କେତେ ଖରା ପଡ଼ୁଛି। ସେ ଖରା ପାରେଇଲାକୁ ପୁଣି ରାସ୍ତା ଖରାପ, ମୋ ହାଲତ ଖରାପ ପୁରା। ମାନେ ରାସ୍ତା ଏତେ ଷ୍ଟିପ୍ ଯେ ଆଉ ଚଲେ ହେଲାନି। ଦେଖନ୍ତୁ କେତେ ଷ୍ଟିପ୍, ଲାଷ୍ଟରେ ଗଡ଼େଇ ଗଡ଼େଇ ଯାଉଛି। ଓ ଭାଇ, ବହୁତ ପରିଶ୍ରମ କରିଦେଲିଣି ବେ। ଏଇ ରାସ୍ତାରେ ମୁଁ ଆସିଲି, ପୁରା ଗାଁ ଅଞ୍ଚଳ ଭଳିଆ ରାସ୍ତା ନୁହେଁ। ଏଇଟା ଆଙ୍କର ହେଲା ଫିସିଂ ପଏଣ୍ଟ, ଦେଖିପାରୁଥିବେ ସେଠି ଫିସିଂ ହେଉଛି। ଚାଲନ୍ତୁ ଫିସିଂ ଦେଖିବା କେମିତି କ'ଣ ଫିସିଂ କରୁଛନ୍ତି। ଲୋକ ଅଛନ୍ତି ଏଠି। ଓ ଭାଇରେ ଭାଇ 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 ଭାଇ, ଓ ବାପରେ, କି କଷ୍ଟରେ! ଏତିକି ଟିକେ ଦେଖିବା ପାଇଁ ଏତେ ବାଟ କଷ୍ଟ କରିକି ଆସିଲିଣି। ବହୁତ ହଇରାଣରେ ମୁଁ ପଡ଼ିଗଲି। ମାନେ ଏଇ ଗଭର୍ଣ୍ଣମେଣ୍ଟ ସାଇକେଲଟାକୁ ଗୋଟେ ଆଣିଥିଲି, ମୁଁ ଭାବିଲି ଏଠି ରଖିଦେଇକି ଫିସିଂ କିଛି ଦେଖି କିଛି ସମୟ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଫିସିଂ ଦେଖି ସାରିକି ପୁଣି ଏଇ ସାଇକେଲରେ ପଳେଇବି। ଏଠି କିନ୍ତୁ ସେ ଲକ୍ ହେଉନି। ଆଉ ଲକ୍ ହେଉନି ମାନେ ଏଇ ସାଇକେଲଟାକୁ ଏଇଠି ରଖିଲି, ଆଉ ଯଦି କିଏ ନେଇଗଲା ମୁଁ ହଇରାଣରେ ପଡ଼ିଯିବି। ଦେଖିବା କ'ଣ ହେଉଛି। ମୁଁ ଯାଇକି ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିବିନି, 5ରୁ 10 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ପୁଣି ସାଇକେଲ ନେଇକି ପଳେଇବି। କି ପାଇଁ ନା ଇଏ ଅଟୋମେଟିକାଲି ପଇସା ତାର କାଉଣ୍ଟ ହେଉଛି। ପାଖାପାଖି ମୋ 100 ଟଙ୍କା ପାଖାପାଖି ପଇସା ହେଇସାରିଲାଣି ଏଇ ସାଇକେଲରେ। ଏଠି ଆସିକି ପହଞ୍ଚିଲି ମୁଁ। ଚାଲନ୍ତୁ ଦେଖିବା, ଫିସିଂ ଦେଖିବା। ଆଉ କ'ଣ କେମିତି ଫିସିଂ କରୁଛନ୍ତି ସବୁ, ଚେୟାରରେ ବସୁଛନ୍ତି। ଏଠି ତାଙ୍କର ଚାରା କ'ଣ ଦେଖନ୍ତୁ, ଏଇଟା ଲଙ୍କା ଭଳିଆ ବି କ'ଣ ହେଇଛି, ଚାରା ରଖିଛନ୍ତି, ଥଣ୍ଡା ବୋତଲ ଧରିକି ବସୁଛନ୍ତି। ଆଉ ଏଇଭଳିଆ ଚାଲନ୍ତୁ ସେ ଆଗକୁ ଯିବା, ଆଗରେ କେମିତି କ'ଣ ଭିଉ ଅଛି ଦେଖିବା। ଏଇଟା ପୁରା ମୁଁ ଭାବିପାରୁନି ଏଇଟା ଜାଲରେ କି ପାଇଁ ଧରୁନାହାନ୍ତି, ସେମାନେ ଖଡ଼ାରେ କି ପାଇଁ ଧରୁଛନ୍ତି। କେତେ ବଡ଼ ବଡ଼ ଖଡ଼ା ଦେଖୁନାହାନ୍ତି। ଫିସିଂ ପୁରା କରୁଛନ୍ତି ପୁରା ମସ୍ତ ପୁରା। କିଏ ଗୋଟେ ମାଛ କାହିଁ ମୁଁ ଦେଖିପାରୁନି, ମତଲବ ସେ ବାକ୍ସ ଭିତରେ ମାଛ ପୁରିକି ରଖିଛନ୍ତି। ଆଉ ସେ ମୁଣ୍ଡରେ ବି ବସିଛନ୍ତି କିଛି ଲୋକ, ଏଠି କିଛି ଲୋକ ବସିଛନ୍ତି, ମାଛ ଧରୁଛନ୍ତି। ଏଇଟା ତାଙ୍କ ଚାରା ଦେଖନ୍ତୁ କେମିତି, ଏଇଟା ତାଙ୍କ ଚାରାଟା। ଦେଖନ୍ତୁ କେମିତି କଣ ଚାରା ତାଙ୍କର। ନିଅ। ଏଠି ଭାଇ ଆମର କେମିତି ବସିଛନ୍ତି ଖଡ଼ା ଧରିକି, ମସ୍ତ ପୁରା। ଏଇଭଳିଆ ସବୁ ଫିସିଂ ଚଲେଇଛନ୍ତି। ଆଉ ସେପଟରେ ଦେଖନ୍ତୁ ଲୋକ ଠିଆ ହେଇକି ଦେଖୁଛନ୍ତି। ନିହାଓ। ସେ ଭାଇଙ୍କୁ ମୁଁ ପଚାରିଲି ଯେ ଏଠି ମାଛ ଅଛନ୍ତି ନା ନାହାନ୍ତି, ସେ କହୁଛନ୍ତି 10,000ରୁ ଅଧିକ ମାନେ କ୍ୟାଟ୍ ଫିସ୍ ଅଛନ୍ତି। କାହିଁ ସେ ମାଛ କାହିଁ ଆଙ୍କର? କାହିଁ ଏବେ ଯାଏଁ ବି ପାଖାପାଖି 10-15 ମିନିଟ୍ ହେଲାଣି ଠିଆ ହେଲିନି, ଗୋଟେ ମାଛ ବି ନାହିଁ ଆଙ୍କର ଏଠି। ପଚାରିଲି କେତେ ମାଛ ଧରୁଛନ୍ତି, ସେ କହୁଛନ୍ତି not single one. Oh my God, ସେ ଭାଇଙ୍କର ବି ଭାଗ୍ୟ ବହୁତ ଖରାପ। କେମିତି ଫିଙ୍ଗୁଛନ୍ତି ଦେଖନ୍ତୁ, ଦେଖିଲେ ଏଠି ସିଏ ସେ ଯେଉଁ ଖଡ଼ା ଇଏଟା ନାହିଁ ନା, ଏଇଟା ଧରିକି ଏମିତି ପକାଇ ଦେଉଛନ୍ତି ଯେଉଁଠି ତାଙ୍କର ଯେଉଁ କ'ଣ କୁହନ୍ତି, କଣ୍ଟାଟା ନା କ'ଣ ଅଛି, ତ ସେଇଠି ପକେଇଲେ ସେଇଠି ମାଛ ଆସିବେ। ସେଇ ଇଏ ଖାଇ ଖାଉ ସେଠି ତାର ଖଡ଼ାଟା ବି ଖାଇଦେଲେ ସେମାନେ ଧରି ପକେଇବେ। ଆଉ ଏଇଭଳିଆ ମାଛ ଧରନ୍ତି ସେମାନେ। ଆଉ ଏଠି ଦେଖନ୍ତୁ, ସେ ଭାଇ କେମିତି ଚାରା ପକାଉଛନ୍ତି। ଭାଇ ଆମର ସିଗାରେଟ୍ ପିଇକି ଫିସିଂ କରୁଛନ୍ତି, କେତେ ମସ୍ତ ନୁହେଁ? ଦେଖନ୍ତୁ, ଖାଡ଼ଟା କିନ୍ତୁ କେତେ ସ୍ୱତନ୍ତ୍ର ଭାବରେ ଅଛି। ତାକୁ ପୁରା ଲାଇନ୍ରେ ରଖିଛନ୍ତି। ଏଠି ତାଙ୍କର ସୂତା ଭଳିଆ କ'ଣ ଅଛି, ଫିଙ୍ଗି ଦେଇକି ତାକୁ ଧରିକି ଆଣୁଛନ୍ତି। ଗୋଟେ ଗୋଟେ ମାଛ ଧରିଲେ ମୋତେ ଗୋଟେ ବଢ଼ିଆ ହୁଅନ୍ତା। ମୋ ଭାଗ୍ୟ କେତେ ଭଲ ହୁଅନ୍ତା ଯଦି ମାଛ ଧରାଟା ଦେଖିଦିଅନ୍ତେ। ଦେଖନ୍ତୁ, ସେ ଖଡ଼ାରେ ତଳେ କ'ଣ ଲଗେଇଛନ୍ତି, ଦେଖନ୍ତୁ, ଦାନା ଲଗେଇଛନ୍ତି, ସେ ଦାନା ଭଳିଆ ଏଇଭଳିଆ ତାଙ୍କ ଖଡ଼ାଟା ଏଇଭଳିଆ ହୁଏ। ଏଇ ଦେଖନ୍ତୁ, ପକେଇଲେ କେମିତି ଏଇଭଳିଆ ତାଙ୍କର ପକାନ୍ତି ଖାଡ଼। ଆଉ ଆମର ଯେମିତି ଜିଆ ଗୁନ୍ଥିକି ପକଉ ବୋଧେ ଆମର, ସେମାନେ ଏଠି ତାଙ୍କର ପୁରା ଦାନା ଅଛି, ଦାନା ପକାଉଛନ୍ତି। ଏଇଟା ଦାନା ଦେଖିପାରିବେ, ଏ ଦାନାଟା ଏଇଟା ତାଙ୍କର। ସେ ଭାଇ ପୁରା ମୋର ଫ୍ରେଣ୍ଡଲି ପୁରା ହେଇଗଲାଣି। ପଚାରୁଛନ୍ତି କେତେ ବର୍ଷ ମୋର, how old are you? ଦେଖନ୍ତୁ, ସେ କେମିତି ଦାନା ଫିଙ୍ଗୁଛନ୍ତି ସେଇ ଭିତରକୁ। ମୁଁ ୱେଟ୍ କରିଛି, ଗୋଟେ ମାଛ ଧରିଲେ ମୁଁ ପଳାନ୍ତି ଦେଖିକି। ଦେଖିବା ମୋ ଭାଗ୍ୟ ଖରାପ କି ଭଲ ଦେଖିବା। ଏତେ କଷ୍ଟ କରିକି ଆସିଲି ଏତେ ବାଟ, ଯଦି ଗୋଟେ ମାଛ ଧରିବାର ନ ଦେଖିବି ତାହେଲେ କ'ଣ ମୂଲ୍ୟ କୁହନ୍ତୁ? ସେଠି ତ ପଇସା ତାର ଚାଲିଛି, ଆଉ ମାନେ ସାଇକେଲ ତାର ପଇସା ତାର ନେଉଛି, କ'ଣ କରିବା? ଆଉ ଅଫ୍ ହେଉନି କି ପାଇଁ କେଜାଣି। ଏଠି ତାର ଷ୍ଟେସନ ବୋଧେ ନିୟରେଷ୍ଟ, ସେଇ ପାଇଁ। କ'ଣ କରିବା, ମୋ ଭାଗ୍ୟ ବହୁତ ଖରାପ, ମାଛ ଦେଖିପାରିଲି ନାହିଁ। ମୁଁ ଭାବୁଥିଲି ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ବାକି କ'ଣ କରିବା, ବହୁତ ଦୂରକୁ ବି ମୁଁ ଆସିଯାଇଛି, ଆଉ ସାଇକେଲ ବି ତାର ଲକ୍ ହେଉନି। ଖାଲିଟାରେ ମୁଁ ଖାଲି ପଇସା ଦେଉଛି। ଏଠି ଦେଖନ୍ତୁ, ପପି ଏଠି କ'ଣ କରୁଛି କି? ଏଇରେ ବାବା ବାବା, ଧାଇଁଲାରେ ସେ। ତ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆପଣମାନଙ୍କୁ ଚାଇନାର ରୁରାଲ୍ ଏରିଆ ଦେଖେଇଲି, ମାନେ ଗାଁ ଅଞ୍ଚଳରେ କେମିତି କ'ଣ ବାଡ଼ିରେ ଚାଷ ହୁଏ ଆଉ ଫିସିଂ କେମିତି କ'ଣ ହୁଏ ସବୁ ଦେଖେଇଲି। କିଛି ତ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇଲି, ଆଉ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।